ନିମ୍ନମାନର ପୋଷାକ ଯୋଗାଣ କରି ଅଧିକାରୀ ଓ ଦୋକାନୀ ମାଲେମାଲ, ତଦନ୍ତ କେବେ? କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା କ୍ଷେତ୍ରରେ ଚଳିତ ବର୍ଷ ପୋଷାକ ଯୋଗାଣରେ ଅନିୟମିତତା ହେବା ସହ ବହୁ ନିମ୍ନମାନର ପୋଷାକ ଯୋଗାଣ ହୋଇଛି, ଯାହାଫଳରେ ତାହା ଅଳ୍ପ ଦିନରେ ନଷ୍ଟ ହେବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ସରକାର ଶିକ୍ଷା ପ୍ରତି ଆକର୍ଷିତ କରିବା ତଥା ଗରିବ ପରିବାରର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ମାଗଣାରେ ବହି, ମଧ୍ୟାହ୍ନ ଭୋଜନ ଓ ପୋଷାକ ଭଳି ଅନେକ ସୁବିଧା ସୁଯୋଗ ସୃଷ୍ଟି କରିଛନ୍ତି।
ଦୂରେ ରଖିବା ପାଇଁ।
କିନ୍ତୁ
ସାର୍, ଆପଣଙ୍କ ପରିଚୟ କହିବେ?
ମୁଁ ଏଇ କର୍ମଲି ୟୁପି ସ୍କୁଲର ହେଡ଼ମାଷ୍ଟର ଜୟସିଂ ବାଗ।
ଆପଣଙ୍କ SMC meeting କେବେ ହେଇଥିଲା ଆଉ ପୋଷାକ ବଣ୍ଟନ ଲାଗି କିଏ କିଏ ମାନେ କୋଟେସନ୍ ଦେଇଥିଲେ?
ପୋଷାକ ବଣ୍ଟନ ପାଇଁ ଜୟପାଟଣା ସୁନୀଲ ପିଲେଇ, ତାପରେ କେଶବ ହ୍ୟାଣ୍ଡଲୁମ୍ ଲଡୁଗାଁ, ଆଉ ଭବାନୀପାଟଣାରୁ ଜଣେ ଯେ ଭବାନୀପାଟଣା ଟୋଟାଲ୍ ମନା କରିଦେଲେ ମାନେ। ଆଉ କମିଟି ଏଇଟା ବାଛିକରି ସୁନୀଲଟା ବି ଗତ ବର୍ଷ ଆଣିଥିଲୁ, ଏ ବର୍ଷ ଲଡୁଗାଁଟା ଟିକେ ଭଲ ଅଛି ବୋଲିକରି ସେମାନେ ଯାଇକରି ଲଡୁଗାଁରୁ ଆଣିଲେ ଆଜ୍ଞା।
ବ୍ଲକ ସ୍ତରୀୟ କମିଟି ଯେଉଁଟା ଫାଇନାଲ୍ କରିଥିଲା, ଆପଣ ଆଣିଲେନି ପରେ, ସେଇଟା ଗୋଟେ ଅଭିଯୋଗ ଆସିଛି।
ନାଇଁ, ଏଇଟା ତ କେହି ଫାଇନାଲ୍ ନେଇ କଲାନି ନା ଆଜ୍ଞା। ଏ ଆମକୁ ଫାଇନାଲ୍ ପାଇଁ କେହି ବି ପଦେ କିଛି କହିନାହାନ୍ତି ଯେ ଏଇଠୁ ଆଣ କି ସେଇଠୁ ଆଣ ବୋଲି କେହି ଗୋଟେ ପଦ ନେଇ କହି।
ଆଉ ଆମେ ଯାହା ଦେଖୁଛୁ, ପୁରା ପଲିଷ୍ଟର ଡ୍ରେସଟା ଦିଆହେଉଛି ଆଉ ବୁଟ୍ ବି ଟିକେ ନିମ୍ନମାନର ଦେଉଛି।
ସେଟା କାଣା ହେଇଥିବ ସାର୍, ମୁଇଁ ତ ଡ୍ରେସ୍ କେ ଜାଣି ନାଇଁ ପାରବାର୍ ସେ।
ନା, ବର୍ତ୍ତମାନ ଆପଣ ବି ଅଛନ୍ତି, ଆପଣ ଦେଖିଦିଅନ୍ତୁ।
ମୁଁ ଦେଖୁଛି ଆଖିରୁ।
ହଁ, ପଲିଷ୍ଟର ଡ୍ରେସଟା ଅଛି।
ଡ୍ରେସଟା ପଲିଷ୍ଟର ସୂତା କେତେ ଅଛି ସେଟା ପରସେଣ୍ଟେଜ ମାନେ କହିପାରେ ଆଜ୍ଞା। ସେ ପ୍ରେସିଡେଣ୍ଟ, କମିଟି ସମସ୍ତେ ସେଟା ଦେଖିକି ସବୁଠୁ ଭଲ ଅଛି ଏଇଟା ବୋଲି।
ଟେକ୍ନିକାଲ ଆସିଷ୍ଟାଣ୍ଟ କିଏ ଯାଇଥିଲେ ଏ ଡ୍ରେସକୁ ଯଦି ଉନ୍ନତ ଗୁଣମାନର ତାକୁ ବାଛିବା ପାଇଁ, କ୍ୱାଲିଟି ଚେକ୍ କରିବା ପାଇଁ?
ସେଟା ତ ଆସିନାହାନ୍ତି, ଆଜି ଆସିବା କଥା।
ତ କେମିତି ବିନା କ୍ୱାଲିଟିରେ ଆପଣ ଫାଇନାଲ୍ କଲେ ଲଡୁଗାଁ? ଆପଣ ତ ଜାଣିନାହାନ୍ତି କି କିଏ ବି ଜାଣିବେ ନାହିଁ, ଯେଉଁଟା କ୍ୱାଲିଟି ଯେଉଁଟା ଆସିଷ୍ଟାଣ୍ଟ ଥାଏ, ସେ କ୍ୱାଲିଟି ଚେକ୍ କରିଥାଏ।
ଜଣେ ଷ୍ଟୁଡେଣ୍ଟକୁ ମାନେ କେତେ ପେମେଣ୍ଟ ଆସୁଛି ଗୋଟେ ଡ୍ରେସ୍ ବାବଦ?
600 ଟଙ୍କା।
600 ଟଙ୍କା। ଆପଣ ଯୋଉ ଡ୍ରେସ୍ ଦେଖୁଛନ୍ତି, ତାର କଷ୍ଟ କେତେ ଥିବ, ରେଟ୍ କେତେ ଥିବ, ମାର୍କ କରିପାରୁଥିବେ?
ସେ ତ 600 ବୋଲିକି ତ ଦେଇଛନ୍ତି ଆଜ୍ଞା, ଆଣିଛନ୍ତି ସେମାନେ।
କ'ଣ ଡିଲର ସହିତ ଆପଣଙ୍କର କ'ଣ ସଲାସୁତୁରା ଅଛି, ଅଭିଯୋଗ ଆସୁଛି?
ନାଇଁ, ସେମିତି କିଛି ମୁଁ କିଛି ସେ ଭିତରେ ସେ ସଲାସୁତୁରାରେ ନା ଜୟପାଟଣା ଆଣିବା ପାଇଁ ଅନୁରୋଧ କରିଥିଲି ତାଙ୍କୁ, କିନ୍ତୁ ସେମାନେ ଆମ ପିଲା ପିନ୍ଧିବେ ଆଜ୍ଞା, ଆମେ ଏଇଟା ଭଲ ବୋଲି ଜାଣୁଛୁ, ଆପଣ ଏଠି କିଛି ମୁଣ୍ଡ ଖେଳାନ୍ତୁନି।
ଯେଉଁଠୁ ଆଣିଛନ୍ତି ଆପଣ, ସେଇଟାର GST bill ତାର କ୍ଲିୟରେନ୍ସ ନାହିଁ।
ଅଛି ଅଛି ବୋଲି ସେ ଦେଇଛନ୍ତି ଆମକୁ।
ବିଲ୍ ଭାଉଚର ଦେଇଛନ୍ତି?
ମୁଁ ଦେଇଛି, ମୁଣାରେ ରଖିକରି ଇଏ ଧରି ପାରିଲିନି, ଛାଡ଼ିଦେଲି। ଅଛି, ମୁଁ ଦେଖେଇବି ସେଇଟା ଆପଣଙ୍କୁ।
ବଂଶୀଧର ବେହେରା, ବିଓ ଜୟପାଟଣା।
ଚଳିତ ବର୍ଷ ଯେଉଁ ଡ୍ରେସ୍ ବଣ୍ଟନ ହେଇଛି, ପୋଷାକ ବଣ୍ଟନ ଛାତ୍ରଛାତ୍ରୀଙ୍କ, ବହୁତ ଅନିୟମିତତା ହେଇଛି ଆଉ ପ୍ରକ୍ରିୟାରେ ଅନୁସରଣ ନ କରାଯାଇକରି ବଣ୍ଟନ ହେଇଛି ବୋଲି ଅଭିଯୋଗ ଆସୁଛି।
ବୋଧେ ସେ ଅଭିଯୋଗ ଭିତ୍ତିହୀନ ମୁଁ ଭାବୁଛି, କାରଣ ଏଇଟା ହେଉଛି ପ୍ରଧାନ ଶିକ୍ଷକ ଏବଂ ଆମର SMCର ଆପ୍ରୁଭାଲ୍ ଯାହା କରାଯାଉଛି ଏବଂ ଯେଉଁ ଜିନିଷଟିକୁ ସେମାନେ ସିଲେକ୍ଟ କରିଛନ୍ତି, ସେଇ ଜିନିଷଟିକୁ ହିଁ ସେମାନେ କିଣିଛନ୍ତି। ତେଣୁ ଏଥିରେ ଅନିୟମିତ ହେବାର ମୋ ଦୃଷ୍ଟିରେ
କୌଣସି ବିଦ୍ୟାଳୟ କ୍ଷେତ୍ରରେ SMC meeting ହୋଇନାହିଁ କି ବ୍ଲକ ସ୍ତରୀୟ ମିଟିଂ ବି ହୋଇନାହିଁ, ଆଉ କେମିତି ଗୋଟେ ନିର୍ଦ୍ଦିଷ୍ଟ ଡିଲରକୁ ଯୋଗାଣ ପାଇଁ ଅନୁମତି ଦିଆଗଲା?
ସେଇଭଳିଆ କୌଣସି ସେମିତି ନିର୍ଦ୍ଦିଷ୍ଟ ଡିଲରକୁ ଯୋଗାଣ କରିବା ପାଇଁ ଆମର ନିର୍ଦ୍ଦେଶ ଦେଇନାହୁଁ। ସେମାନଙ୍କର କୁ ଆମେ କହିଛୁ ବା ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି ଯେ SMC resolution କରିବେ ଏବଂ ଯେଉଁ ଜିନିଷଟିକୁ ପସନ୍ଦ କରିବେ, ଯେଉଁଟା କ୍ୱାଲିଟି ଅଛି, ସେଇଟାକୁ ହିଁ ସିଲେକ୍ଟ କରିବେ। ସେଇ ହିସାବରେ ସେଇ ଦୋକାନରୁ ଆଣିବେ କି ସେ ଟ୍ରେଡ଼ିଂରୁ ଆସିବେ, ସେଇ ଜିନିଷକୁ ପିଲାଙ୍କୁ ବଣ୍ଟନ କରିବେ।
ନିମ୍ନମାନର ଡ୍ରେସ୍ ଯୋଗାଇ ଦିଆଯାଇଛି, ଯେଉଁଟାକି ୱାଶ୍ କଲା ପରେ ପୁରା ନଷ୍ଟ ଖରାପ ହେଇଗଲାଣି, ସେ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସେଥିରେ ଆମର କିଛି, ମୁଁ ଭାବୁଛି ସେଇ ଡ୍ରେସ୍ ଗୁଡ଼ିକ ସେମାନେ ଯାହା ସିଲେକ୍ଟ କରିଛନ୍ତି, ସେଇ ଜିନିଷଟିକୁ ସେମାନେ ଦେଇଥିବେ। ଭଲ ମନ୍ଦ ଯେହେତୁ ସେମାନଙ୍କର ମାନେ ବାଛିବାର ଅଧିକାର ଅଛି, ଆମର କୌଣସି ସେଥିରେ ବାଛିବାର ନାହିଁ। ଆମର ଯେତେବେଳେ ଯାଉଛନ୍ତି ABO ମାନେ, ସେତେବେଳେ ସେମାନେ ଦେଖୁଛନ୍ତି ଯେ ଠିକ୍ ଅଛି।
କୋଟେସନ୍ ଗୋଟେ।
ଜୟପାଟଣା ବ୍ଲକରେ ବର୍ତ୍ତମାନ ଯେନ୍ ପୋଷାକଟା ବଣ୍ଟନ ହେଇଛେ, ସେଟା ଅତି ନିମ୍ନମାନର। ଆଉ ଏଇଟା ଆମର ଯେନ୍ ବିଭାଗୀୟ ଅଧିକାରୀ ତଥା ଆମର ଯେନ୍ମାନେ କଣ୍ଟ୍ରାକ୍ଟର ମାନେ ଯୋଗେଇଛନ୍, ସେମାନଙ୍କର ଦୁର୍ନୀତିଖୋର ମନୋଭାବ ଯୋଗୁଁ, ଆମର ସେ ମନୋଭାବ ରଖିକରି ଇ ଡ୍ରେସଟା ନିମ୍ନମାନର ବଣ୍ଟନ ହେଇଛେ। ଆଉ ଇ ଯେନ୍ ଡ୍ରେସଟା ବଣ୍ଟନ ହେଇଛେ, ସମ୍ପୂର୍ଣ୍ଣ ରୂପେ ନିମ୍ନମାନର ପଲିଷ୍ଟର, ଯେନ୍ଟାକି ଯଦି ପିନ୍ଧିବେ ଛୁଆମାନକେ ଚର୍ମ ରୋଗ ହେବାର ବି ସମ୍ଭାବନା ଅଛେ। ଆଉ ଯେନ୍ଟାକି ଆମର ହାତୀର ଦାନ୍ତ ଦେଖାଇବା ଲାଗି ଗୋଟେ ଆଉ ଖାଇବା ଲାଗି ଗୋଟେ, ସେ ପ୍ରକାର ବ୍ୟବସ୍ଥା ହେଇଛେ।
ଆଉ ପ୍ରଶାସନିକ ଯେନ୍ ଅଧିକାରୀମାନେ ଅଛନ୍, ସେମାନଙ୍କର ଇ ଛୁଆମାନଙ୍କର ପ୍ରତି ବୈମାତୃକ ମନୋଭାବ ରହୁଛି। ଆଉ ଯେନ୍ଟାକି ସେମାନେ ଯାହା ବି ହୁଅନ୍, ସେ ରୋଗରେ ପଡ଼ନ୍ କି ସେ ତାଙ୍କର କ୍ଷତି ବି ହଉ, ଯାହା ବି ହଉ, କିନ୍ତୁ ଆମର୍ ନିଜର ସାଧନଟା ହେବାର୍ ଅଛି, ଆମେ ଯେନ୍ତା ଲାଭବାନ ହେବାର୍ ଅଛି, ସେ କଥାରେ ଧ୍ୟାନ ଦେଇକରି ଇଟାକେ ସେ ପ୍ରକାର ବଣ୍ଟନଟା କରାହେଇଛି। ଆଉ ଇତାର ଯଦି ଇ ନିମ୍ନମାନର ପୋଷାକ ବଣ୍ଟନ ଉପରେ ଇଟା ଯଦି ଠିକ୍ ଭାବରେ ଉପଯୁକ୍ତ ଉଚ୍ଚସ୍ତରୀୟ ଯାଞ୍ଚ ଯଦି ନେଇ କରାଯିବା, ତାହେଲେ ଇ ଶିଶୁମାନଙ୍କ ପ୍ରତି ଗୋଟେ ଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବୈମାତୃକ ମନୋଭାବର ବୋଲେ ପରିଚୟଟା ଅଧିକାରୀମାନଙ୍କର ତରଫରୁ ଏଇଟା ସାବ୍ୟସ୍ତ ହେଇଯିବା। ସେଥିଲାଗି ଏଇଟା ଅତି ଶୀଘ୍ର ଉଚ୍ଚସ୍ତରୀୟ ଗୋଟେ ଯାଞ୍ଚ ଗୋଟେ ହେବାର ନିହାତି ଆବଶ୍ୟକ। ଯଦି ଏଇଟା ଯଦି ଆଗକେ ଯଦି ଯାଞ୍ଚର ଯଦି ବ୍ୟବସ୍ଥା ନେଇ କରାଯିବା, ଆମର ବି ପାର୍ଟି ତରଫରୁ ବି ଆମେ ଆଗକେ ଇତାର ଉପରେ ପଦକ୍ଷେପ ନେବାର୍ ଲାଗି ଆମେ ଚେଷ୍ଟା କରବୁ।
କିନ୍ତୁ ନିମ୍ନ ସ୍ତରରେ ବିଭାଗୀୟ ଅଧିକାରୀମାନଙ୍କ ଲୋଭଖୋର ମନୋଭାବ ଯୋଗୁଁ ତାହା ବାଟବଣା ହେଉଛି। ଜୟପାଟଣା ଗୋଷ୍ଠୀ ଶିକ୍ଷା କ୍ଷେତ୍ରରେ 12 ଗୋଟି କ୍ଲଷ୍ଟରର 13,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସର୍ବମୋଟ 72 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୋଷାକ ଓ ଜୋତା ଯୋଗାଣ ହୋଇଛି। କିନ୍ତୁ ତାହାକୁ ବିଭିନ୍ନ କାଇଦା ପ୍ରୟୋଗ କରି ନିମ୍ନମାନର ସାମଗ୍ରୀ ଯୋଗାଇ ଦେଇ ବହୁ ଅର୍ଥ ଆତ୍ମସାତ କରାଯାଇଛି। କର୍ମେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବହୁ ନିମ୍ନମାନର ପୋଷାକ ଦେଉଥିବା ଦେଖିବାକୁ ମିଳିଛି, ଯାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ବହୁ ରହସ୍ୟ ଉନ୍ମୋଚନ ହେବ। କଳାହାଣ୍ଡିର ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।